ମିଶନ 2000ର ଲକ୍ଷ୍ୟ ହାସଲ ପାଇଁ ବିଜେପି ଏକ ବ୍ୟାପକ ରଣନୀତି ପ୍ରସ୍ତୁତ କରୁଛି। ଲୋକସଭା ନିର୍ବାଚନ ଘୋଷଣା ପୂର୍ବରୁ ହିଁ 160 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାକୁ ବିଚାର କରାଯାଉଛି। ହଁ, ଏସବୁ ଆସନରେ ବିଜେପି ଦୁର୍ବଳ ବୋଲି ବିବେଚନା କରାଯାଏ ଓ ସୂତ୍ରରୁ ପ୍ରକାଶ ଯେ ବିଜେପି ଏଭଳି ଦୁର୍ବଳ ଆସନରେ ନିଜର ସ୍ଥିତି ସୁଦୃଢ଼ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛି। ଏହି ଦୁର୍ବଳ ଆସନଗୁଡ଼ିକ ମଧ୍ୟରୁ ଅଧିକାଂଶ ଦକ୍ଷିଣ ଓ ପୂର୍ବ ଭାରତର ଚିହ୍ନଟ ହୋଇଛି। ଆଗୁଆ ପ୍ରାର୍ଥୀ ଘୋଷଣା ଫଳରେ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୁଦ୍ଧରେ ପ୍ରଥମ ବଡ଼ ଫାଇଦା ହୋଇପାରେ ବୋଲି ବିଜେପି ଆଶା ରଖିଛି। ଏହି 160ଟି ଆସନରେ କିଛି ବରିଷ୍ଠ ନେତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ଅନ୍ତର୍ଭୁକ୍ତ ଓ ସେମାନଙ୍କୁ 40ଟି କ୍ଲଷ୍ଟରରେ ବିଭକ୍ତ କରାଯାଇଛି ଏବଂ ଗତ କିଛି ମାସ ମଧ୍ୟରେ ବ୍ୟାପକ ଅଭ୍ୟାସ କରାଯାଉଛି। ଅନେକ ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀ ମିଳିତ ଭାବେ ଏହି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏଥିସହ ସେ ସେହିସବୁ ଅଞ୍ଚଳରେ ଅନେକ ଦିନ ବିତାଇ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରିଥିଲେ। ଏହି ତାଲିକାରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବେଲାରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ ମୌନପୁରୀ ନିର୍ବାଚନ ମଣ୍ଡଳୀ ରହିଛି ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କିମ୍ବା ଦଳର ବରିଷ୍ଠ ନେତା ଅମିତ ଶାହା ଏହିସବୁ ଆସନରେ ଗୋଟିଏ ଲେଖାଏଁ ରାଲିକୁ ସମ୍ବୋଧିତ କରିଛନ୍ତି ଓ ବିଜେପିର ରଣନୀତି ବିରୋଧ ଶିବିରରେ ହଇଚଇ ସୃଷ୍ଟି କରିପାରେ। କେବେ ଘୋଷଣା ହେବ? ସୂତ୍ରରୁ ପ୍ରକାଶ ଯେ ବିଜେପି ଏବେ ନିର୍ବାଚନ ପୂର୍ବରୁ ଏହି ଲୋକସଭା ଆସନଗୁଡ଼ିକ ଅଧିକାଂଶ ପାଇଁ ପ୍ରାର୍ଥୀ ଘୋଷଣା କରିବା ଉପରେ ବିଚାର କରୁଛି, ଯାହାଦ୍ୱାରା ପ୍ରାର୍ଥୀମାନେ ଫାଇଦା ଉଠାଇ ପାରିବେ ଏବଂ ସେମାନଙ୍କୁ ସେମାନଙ୍କ ଦଳର ସ୍ଥିତି ସୁଦୃଢ଼ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦେଇପାରିବେ। ଏଥିମଧ୍ୟରୁ ଅଧିକାଂଶ ଆସନ ଦକ୍ଷିଣ ଓ ପୂର୍ବ ରାଜ୍ୟରେ ରହିଛି, ଯେଉଁଠାରେ ବିଜେପି ଏପର୍ଯ୍ୟନ୍ତ ଏକାକୀ କ୍ଷମତା ହାସଲ କରିପାରିନାହିଁ। ବୋଧହୁଏ ସେଥିପାଇଁ ଦଳର କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କରୁଛନ୍ତି ଯେ ଏଠାରେ ଟିକିଏ ତରବରିଆ ହେବା ଉଚିତ। ସୂତ୍ରରୁ ପ୍ରକାଶ ଯେ ଚଳିତ ବର୍ଷ ଶେଷ ଭାଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପରେ ଏହି ସମ୍ବେଦନଶୀଳ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ। ମଧ୍ୟପ୍ରଦେଶ, ଛତିଶଗଡ଼ରେ ଟ୍ରେଲର। 2019ରେ ବିଜେପି ହାରିଥିବା ଅଧିକାଂଶ ଆସନରେ 160 ଲୋକସଭା ଆସନ ରହିଛି। ତେବେ ସ୍ଥାନୀୟ ସାମାଜିକ ଓ ରାଜନୈତିକ କାରଣରୁ ଏହି ଆସନଗୁଡ଼ିକ ଏକ ଚ୍ୟାଲେଞ୍ଜ ହୋଇ ରହିଛି ବୋଲି ଦଳ ବିଶ୍ୱାସ ରହୁଥିବାରୁ କିଛି ବିଜୟୀ ନିର୍ବାଚନ ମଣ୍ଡଳୀ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ରୋହତକ ଓ ବାଗପତ ଭଳି ଆସନରେ ବିଜେପି ବିଜୟୀ ହୋଇଥିଲେ ମଧ୍ୟ ସେଥିରେ ମଧ୍ୟ ରହିଛି। ସୂତ୍ର ପ୍ରକାଶ ଯେ ଏହି 160ଟି ଆସନରେ ଦଳ ନିଜର ସାଂଗଠନିକ ସ୍ଥିତିକୁ ବିସ୍ତାର କରିବା ଏବଂ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ କାର୍ଯ୍ୟ କରୁଛି। ସେହିଭଳି 2019 ନିର୍ବାଚନରେ ବିଜେପି କଠିନ ଆସନରେ ତାଲିକା ପ୍ରସ୍ତୁତ କରି ବହୁ ସଂଖ୍ୟାରେ ଜିତିଥିଲା ଓ 2014ରେ 182ଟି ଆସନ ଥିବାବେଳେ 2019ରେ 543 ଆସନ ବିଶିଷ୍ଟ ସଂସଦରେ ବିଜେପି 303ଟି ଆସନ ଜିତିବାର ସକ୍ଷମ ହୋଇଥିଲା। ନିକଟରେ ବୋଧହୁଏ ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶ, ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ବିଜେପି ଅନେକ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ନିର୍ବାଚନ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଏହାକୁ ଲୋକସଭା ନିର୍ବାଚନ ରଣନୀତିର ଟ୍ରେଲର ଭାବେ ବିବେଚନା କରାଯାଉଛି। Bureau report, MTC news.